ଆଜି ମୁଁ ବାଦାମବାଡ଼ି ଯାଉଛି। ମା ଏକଲା ଯାଇଛି। ବାବା ଫୋନ୍ କରିଥିଲେ ସକାଳେ, ଏବେ ବାବା ଘରକୁ ଗଲେ। ମୋତେ କହିଲେ, ମୁଁ ଗଲି ଆଉ ବାଦାମବାଡ଼ି ଯାଉଛି। ମା କ'ଣ କରୁଛି ଦେଖିବା। ଘାସ ଫାସ ଚାଲିଛି ବର୍ତ୍ତମାନ। ଆଉ ଆମର ଇଆଡ଼େ ଦେଖିପାରୁଥିବେ ରାସ୍ତାଟା, ଦେଖିପାରୁଥିବେ ରାସ୍ତା କେମିତି, ରାସ୍ତା କେମିତି ଦେଖନ୍ତୁ, ଏମିତି ରାସ୍ତା। ମାନେ ଏଟା ବାଦାମବାଡ଼ିକି ଯିବା ପାଇଁ, ଆମର ଏଟା ବିଲକୁ ଯିବା ପାଇଁ ଏମିତି ରାସ୍ତା। ଶଳା ଇଆଡ଼େ ରାସ୍ତା ବି ଠିକ୍ ରକମ ହେଇନି, ବୁଝୁଛ ନା? ଏତେ ଦିନ ଯାଏ ରାସ୍ତା ଖାଲି ମାପଟା ଦିଆହେଇଛି ଏପଟେ ସେପଟେ, କିନ୍ତୁ ରାସ୍ତା କ୍ଲିୟର ହେଇନି ଏତେ ଦିନ ଯାଏ। ସେମିତି ବାଲୁ ହିଁ ପଡ଼ିଛି, ରାସ୍ତା ଦିନ ଯାଏ ହେଇନି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲକୁ ଆସିଗଲି। ବିଲରେ ଏବେ କ'ଣ ନା ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ସେଠି ଦୁଇଟା ବିଲ ଥିଲା ବାବାଙ୍କର, ତାର ଏଠି ଗୋଟେ ବିଲ ଅଛି। କ'ଣ ଜାଣିଛି ନା, ଏଇ ଛେଳିଟା, ଏଇ ବିଲଟା ବଡ଼ ବିଲ ସବୁଠୁ। ଏଇ ତ 2 ଦିନ ପହିଲେ ଏଟାର ବାଛା ସରିଛି। ଘାସ ବି ବହୁତ ଥିଲା। ଏଇ ବିଲଟା ହେଲା ମୋ ବାବାର, ଦେଖିପାରୁଛି। ଆଉ ମାଙ୍କଡ଼ ଯେତେବେଳେ ପଶିଯିବ ନା, ଏମିତି କରିକି ରହିବାକୁ ପଡ଼ିବ ଏଠି। ଦେଖିବା ତ, ବିଲ ବାହାରେ ଏମିତି ଗୋଟେ ପଲା ମାରିକି ରହିବାକୁ ପଡ଼ିବ, ଖରା ନ ଲାଗିବ, ବର୍ଷା ହେଲେ ଖରାରେ ବଞ୍ଚିବା ପାଇଁ। ଆଉ ଜାଣିଛ ନା, ଏ ପ୍ରବଳ ମାଛ ଅଛି। ଏ ପୋଖରୀଟାରେ ପ୍ରବଳ ମାଛ ଅଛି। ଦେଖିବା ତ ଭାଇମାନେ, ମାଛ ଖେଳୁଛି, ଦେଖିବାର ଦେଖିପାରୁଥିବେ, ମାଛ ଖେଳୁଛି। ଏ ଛୋଟ ମାଛ ଅଛି, କଉ ମାଛ, ଗଡ଼ିଶା ମାଛ ଏମିତି। ଏତେ ଭାଇ ଦେଖୁଥିବେ, ବାଦାମ ଗଛ ତ କମ୍ ଅଛି, କିନ୍ତୁ ଘାସ ପ୍ରବଳ ହେଇଛି। ଦେଖିବାକୁ ସେଇଠି କିଏ ଗୋଟେ ବାଛି ତାର ପୁରା ଏରିଆ ଦେଖିପାରୁଛି, ପୁରା ଏରିଆରେ ସବୁ ଏମିତି ଜାଲ ପ୍ରୋସେସ୍ ଖାଇଛନ୍ତି। କେନା ନା ଏଠି କ'ଣ କୁହ, ମାନେ ସମୁଦ୍ର ପାଖରେ, ଜାଣିଛ ନା, ସମୁଦ୍ର ମାନେ ଜଙ୍ଗଲଟା, ଝାଉଁ ଜଙ୍ଗଲଟା ଅଛି ନା, ତା ସେପଟୁ ସମୁଦ୍ର ଏଟା, ମାନେ ପୁରା ଜଙ୍ଗଲଟା ଅଛି ନା। ଏବେ ମଇଁଷି ଘୁଷୁରୀ ସବୁ ପଳେଇ ଆସୁଛନ୍ତି ନା, ବାଦାମବାଡ଼ି ନଷ୍ଟ କରିଦେଉଛନ୍ତି। ସେଇଥିପାଇଁ ସବୁ ମାଙ୍କଡ଼ ସବୁ ଜାଲ ଘେରିଛନ୍ତି। ଦେଖିପାରୁଥିବେ, ପୁରା ଏରିଆ ଜାଲ ହେଇଯାଇଛି, ପୁରା ଏରିଆ। ଦେଖିପାରୁଥିବେ, ପୁରା ଲୋକ ଏବେ ନାହାନ୍ତି, କମ୍ ଲୋକ ଅଛି। ଯାହାର ବାଛା ଚାଲିଛି ତାଙ୍କର ଖାଲି ଲୋକ ଅଛି, ନହେଲେ ନାହାନ୍ତି, ବୁଝିପାରୁଛନ୍ତି? ଏଇଟା ଦେଖିବା ତ ଆପଣମାନେ, କେତେ ଘାସ ଅଛି। ଏଇଟା ବର୍ତ୍ତମାନ ବାଛା ହେଇନି, ବାଛା ବିଲଟା ବାଛା ହେଇନି ବର୍ତ୍ତମାନ। ଭାଇ ଗୋଟେ ବୁଝିପାରୁଛ, କାମ ପଡ଼ିଗଲା ନା କେଣେ ଯିବେ ତମେ? ଏବେ ବାଦାମବାଡ଼ି କାମ ଚାଲିଛି ନା, ବାଦାମବାଡ଼ି କାମ ସରିଲା ପରେ, ମାନେ ବାଛାଟା ସରିଲା ପରେ ତାପରେ ତମେ ତାପରେ ଯାଇପାରିବ, ବୁଝୁଛନ୍ତି? ତ ଗାଇଜ, ଆସି ପହଞ୍ଚିଗଲି ବର୍ତ୍ତମାନ ମାଆଙ୍କ ପାଖରେ। ଦେଖିବା, ଏଟା ଗୋଟେ ପୋଖରୀ ଦେଖିପାରୁଥିବେ। ଏ ପୋଖରୀଟା କେତେ ବଡ଼, ମାନେ ଝଞ୍ଜି ଭର୍ତ୍ତି ହେଇଯାଇଛି ପୁରା। ମାଛ କିନ୍ତୁ ପ୍ରବଳ ଅଛି। ଆଉ ବାଦାମ ବାଡ଼ି ଗୁଡ଼ା ଦେଖିପାରୁଥିବେ ପୁରା ପୃଥିବୀରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ପାଖରେ। ମା କାହିଁ କୁଆଡ଼େ ଦେଖିବାକୁ ପଡ଼ିବ। ଏକା ଆସି ବାଦାମ ବାଡ଼ି ବାଛୁଛି, ମଜୁରୀ କରିଛି ନା କ'ଣ? ମଜୁରୀ ପଡ଼ିଛି।
ମାଙ୍କ ପାଖରେ ଆସି ବର୍ତ୍ତମାନ ପହଞ୍ଚିଗଲେ। ଦେଖିପାରୁଥିବେ ମା କ'ଣ କହୁଛି। ମା, 10:30 ହେଲାଣି ଯେ। ଦେଖ ଗାଇଜ, ମା ପାଖରେ ପହଞ୍ଚିଗଲି ବର୍ତ୍ତମାନ ଆସିକି। ରାସ୍ତା କେପଟେ? ଆ ତ ଗାଈ, 10:30 ହେଲାଣି, ମା ଏତେ ଖାଇନି। ତାର ଯେତେ ନ ସରିଛି ସେତେ ଯିବନି। ଏ ହାତ କଥା ହଉଛି ଯେ। ହଁ, ଘାସ ହେଇଛି ତ ଘାସ। କାଁ ତଥାପି ନା। ମୋବାଇଲ ଶାନ୍ତ ରହ, ମୋବାଇଲ ଶାନ୍ତ ରହ। ତ ଦେଖିପାରୁଥିବେ, ଏମିତି ଆସି ପହଞ୍ଚିଲି ମା କତିରେ। ଜୁତା ଆଡ଼ି ଯିବି ନା। ତ ଦେଖିପାରୁଥିବେ, ହନୁ ଏଖ ଆସିଗଲାନି। ଏବେ ହନୁ ଆସିଲାନି, ଆମର ଯାଉଛୁ ଘରକୁ। କାଳିଆ ତାର ଅଛି ଏଠି, ହନୁ ଉଡ଼େଇବ।
ତୋକେ ଛୁଆ ବାଡ଼ ସେଇ ଧନ୍ତାର ଘୁଡେଇ ଦଉଛି, ଥିରକି ବସିଛି ଖାଉଛି ଜାଣୁ। ଏଠି ନୀଳର ବୋଉର କହିଲା ଆମର ଯାଇପାରିବାନି, ଆମର ଇଏ। ସେଇ କଥା ମୁନି ଡାକ ମା ନା, ତାର ବେଡ଼ା ପାଖରେ ଠିଆ ହେଇଛି, ଘୁଡଉନି। ଆଉ ସେଇ କୁନା
ଏବେ ଯାଉଛୁ ଆମ ଘରକୁ। ଏଇଟା ହେଲା କାଳିଆ ଜାଗା, ବୁଝିଛ? ଏଇଟା ହେଲା ତାର ଯାହା ବାଦାମ ପଡ଼ିଛି। ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଆମର ତ ହଦୁଆ କତିରେ ଖାଇକି କିଛି ରଖିନି।
ଖାଇକି କିଛି
ଜାଲ ଘେରିନେ ବି ଜାଲ ଉପର ବାଟରେ ଝୁଲି ଝୁଲି ଚାଲିନି।
ଜାଲ
ଲୋକ କହୁଛନ୍ତି ଜାଲ ଘେରି ତ ବସି ରହିଛ କେନେ ସେଇ ଜାଲ ଘେରିନି।
ହଁ, ଚୁପ୍।
ଏଇଟାର ନା କାଢି ଦେଇଥିଲି।
ହଁ, ଖୋଲି ଦେଇଛ। ଦେଖିକି ପଳେଇବା। ତ ବାଦାମ ବାଡ଼ି ଦେଖିପାରୁଥିବେ, ଏଟା ଘାସ ବାଛିବାକୁ ପଡ଼ିବ। ମା ତା ଘରକୁ ପଳେଇବାକୁ।
ମୋବାଇଲରେ ଇଏ କରୁଛୁ, ହନୁ ପୁରା।